ଜୟ ଜଗନ୍ନାଥ। ଆମେ ଜଗନ୍ନାଥଙ୍କର ତୃତୀୟ କଳା ଜାଣିବା। 16 କଳା ମଧ୍ୟରୁ ତୃତୀୟ କଳା ହେଉଛି ବିଦ୍ୟା। ଯେଉଁ ବିଦ୍ୟା ଆମେ ଗ୍ରହଣ କରୁ, ପାଣି, ପବନ, ଆକାଶ ପଞ୍ଚତତ୍ତ୍ୱ ମଧ୍ୟରୁ ନିସ୍ୱାର୍ଥପରର ବିଦ୍ୟା, ଯାହା ନିସ୍ୱାର୍ଥ ପ୍ରଭାବରେ ସମସ୍ତଙ୍କୁ ଆମେ ବାଣ୍ଟି ଦେଉ, ତାହା ହେଉଛି ବିଦ୍ୟା। ବିଦ୍ୟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ତୃତୀୟ କଳା। ବିଦ୍ୟା ଅଧ୍ୟୟନ କରିବା ଏବଂ ତାକୁ ଜନହିତରେ ଉପଯୋଗ କରିବା, ନିଜ ସ୍ୱାର୍ଥକୁ ରହିତ କରି, ହିଂସାକୁ ରହିତ କରି, ଦୋଷକୁ ରହିତ କରି ସଫଳତାରେ ଆମେ ଗତି କରିବା, ଯେଉଁଥିରେ ସ୍ୱୟଂ ଜଗନ୍ନାଥ ସନ୍ତୁଷ୍ଟ ହୋଇଥାନ୍ତି, ଜଗନ୍ନାଥ ଖୁସି ହେଇଥାନ୍ତି, ଆନନ୍ଦିତ ହୋଇଥାନ୍ତି, ଉଲ୍ଲସିତ ହୋଇଥାନ୍ତି। ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ତୃତୀୟ କଳା ହେଉଛି ବିଦ୍ୟା। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏବଂ ସେହି ବିଦ୍ୟାକୁ ଉପାର୍ଜନ କଲା ପରେ କିଶୋର ଅବସ୍ଥାରେ ଜନହିତରେ ଆମେ ତାକୁ ବ୍ୟବହାର କରିଥାଉ। ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ତୃତୀୟ କଳା ହେଉଛି 16 କଳା ମଧ୍ୟରୁ ବିଦ୍ୟା।